ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁଷଳ ଶୋଭିତ। ଆହେ ରେବତୀ ପତି ଶିର କରୁଛି ନତି, କାମଂ ବରି ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ମଣିମାଙ୍କର ଇଏ ଅପୂର୍ବ ରୂପ। ଆଜି ସୋମବାର, ଚନ୍ଦ୍ରବାସ ଆଜି, ଏବଂ ଚନ୍ଦ୍ର ହେଉଛନ୍ତି କ'ଣ ନା ଶୁକ୍ଳ। ଆପଣ ଜହ୍ନକୁ ଦର୍ଶନ କରିବେ ଆକାଶରେ ଯେପରି ଧଳା, ମହାପ୍ରଭୁ ଦେଖନ୍ତୁ ଆଜି ଏ ଚନ୍ଦ୍ରବାସରେ ଇଏ ଧଳା ରଙ୍ଗର କଳା ଛିଟ ପଡ଼ିଛି, ଇଏ ବସ୍ତ୍ର ପରିଧାନ କରିଛନ୍ତି, କି ସୁନ୍ଦର ଇଏ ଶ୍ରୀମୁଖ ଏବଂ ସୁନ୍ଦର ବଡ଼ଦାଣ୍ଡ, ଇଏ ଅରୁଣ ସ୍ତମ୍ଭ। ଚତୁଃପାର୍ଶ୍ୱରେ ଭକ୍ତମାନେ ଆନନ୍ଦର ସହିତ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ପତିତ ପାବନଙ୍କୁ ଅଭିବାଦନ କରୁଛନ୍ତି। କିଏ ପ୍ରଣାମ କରୁଛି, କିଏ ଏଣେ ତେଣେ ଯାତାୟାତ ଇତସ୍ତତ ଭ୍ରମଣ କରିବାର ଇଏ ଦୃଶ୍ୟ। ମଧ୍ୟାହ୍ନ ସମୟ, ପ୍ରଭୁଙ୍କୁ ଚିନ୍ତା କରିବା, ବିଶ୍ରାମ କରୁଛେ, କିଏ ଘରେ ଖାଇ ପିଇକିରି ଟିକେ ବିଶ୍ରାମ ଆମେ କରୁଛେ ପ୍ରଭୁଙ୍କର କଥା ଗାଥାକୁ ଶ୍ରବଣ ସହିତ। ଜୟ ଜଗନ୍ନାଥ ଟିଭି ଲାଗିଛି, ଆମ ଘର ମଧ୍ୟ ଆନନ୍ଦମୟ ବାତାବରଣ। ଇଏ ପ୍ରଭୁଙ୍କର ନାମ ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ସାତ୍ତ୍ୱିକ ପରିବେଶ, ସାତ୍ତ୍ୱିକ ଚେତନା ଆମର ଶୁଦ୍ଧ। ଦେଖନ୍ତୁ, ଏ ମହାପ୍ରଭୁଙ୍କର ଦର୍ଶନକୁ ଅନେକ ଭକ୍ତ ଯାଉଛନ୍ତି ଏବଂ ଯାଇ ଯାଇ ସେ ପହଞ୍ଚିବେ କେଉଁଠାରେ ନା ସେ ରତ୍ନ ସିଂହାସନରେ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି, ସାତ ମୂର୍ତ୍ତି, ଏ ସପ୍ତାବରଣ ବିଗ୍ରହ। ଏ ଯେଉଁ ସପ୍ତାବରଣ ବିଗ୍ରହ ରହିଛନ୍ତି, ସେମାନଙ୍କ ମଧ୍ୟରୁ ହେଉଛନ୍ତି ବଳଭଦ୍ର। ଇଏ କିଏ ଅଟନ୍ତି ଏବଂ ବଳରାମ କିଏ, ବଳରାମଙ୍କର ତତ୍ତ୍ୱ କ'ଣ ଏବଂ ବଳଭଦ୍ରଙ୍କୁ ଶଙ୍କର୍ଷଣ ବୋଲି କାହିଁକି କୁହାଯାଏ, ଯାହା ଆମର ପ୍ରସଙ୍ଗ ଆମେ ଶ୍ରବଣ କରିବା। ମଧ୍ୟାହ୍ନ ସମୟ, ଏ ମଧ୍ୟାହ୍ନ ସମୟରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଅଛି। ମହାପ୍ରଭୁଙ୍କର ବଡ଼ ଦେଉଳରେ ନୀତି ଚାଲିଛି, ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଛି। ଅନେକ ଭକ୍ତ ଆଜି ପ୍ରଭୁଙ୍କୁ ଦର୍ଶନ କରି କିଏ ଫେରୁଛି, କିଏ ଦର୍ଶନ କରିବା ପାଇଁ ଯାଉଛି। ପ୍ରଭୁଙ୍କୁ ଭାବରେ କହୁଛି, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ, ତୁମ ଦୁଃଖ ଦେବଟା ପ୍ରମାଣ କରୁଛି, ହେ ପ୍ରଭୁ କେତେ ଭଲ ତୁମେ ମୋତେ ପାଉଛ। ମଣିମା, ସେଇ କଥା ସନ୍ଥ କବୀର ଦାସ ମଧ୍ୟ କହୁଛନ୍ତି, ସୁଖ ମେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ। ଯେ ଦୁଃଖରେ ପ୍ରଭୁଙ୍କୁ ସମସ୍ତେ ଡାକନ୍ତି, ଦୁଃଖ ପଡ଼ିଲେ ପ୍ରଭୁଙ୍କୁ କହିବା, ପ୍ରଭୁ ଏତେ ଦୁଃଖ କାହିଁ ଦଉଛ, ଏତେ କଷ୍ଟ କାହିଁ ଦଉଛ କାଳିଆ। ତେଣୁ ସୁଖରେ କେହି ଡାକନ୍ତି ନାହିଁ ପ୍ରଭୁଙ୍କୁ। ଯିଏ ସୁଖରେ, ଯୋ ସୁଖ ମେ ସୁମିରନ କରେ ଦୁଃଖ କାହିଁ କୋ ହୋୟ। ଆରେ ଯିଏ ସୁଖରେ ପ୍ରଭୁଙ୍କୁ ଡାକିଲା ତାର କାହିଁକି ଦୁଃଖ ଆସିବ? ତେଣୁ ଏଠି ଭକ୍ତ ସେଇ କଥା କହୁଛି, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ, ତୁମ ଦୁଃଖ ଦେବାଟା ପ୍ରମାଣ କରୁଛି, ହେ ପ୍ରଭୁ କେତେ ଭଲ ତୁମେ ମୋତେ ପାଉଛ, ତୁମେ ମୋତେ ଭଲ ପାଉଛ ବୋଲି ମୋତେ ଦୁଃଖ ଦଉଛ। ତେଣୁ ଦୁଃଖରେ ହିଁ ମୋର ଆପଣଙ୍କ କଥା ମନେ ପଡ଼ୁଛି ପ୍ରଭୁ। ତେଣୁ ସନ୍ଥ କବୀର ଦାସ କହୁଛନ୍ତି, ପ୍ରଭୁ ଏଇ ଦୁଃଖରେ ମୋର ଆପଣଙ୍କ କଥା ବେଶୀ ମନେ ପଡ଼ୁଛି, ତେଣୁ ମୋତେ ଏଇ ଦୁଃଖ ହିଁ ଦିଅନ୍ତୁ, କାରଣ ଏଇ ଦୁଃଖ ଦେବା ଦ୍ୱାରା ଆପଣଙ୍କର ବେଶୀ ମନେ ପଡ଼ୁଛି ଆପଣଙ୍କ କଥା ମଣିମା। ସେହିପରି ଭାବରେ ମହାପ୍ରଭୁ ବଳିଆର ଭୁଜ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ପ୍ରଭୁ ସେହିପରି ସଜାଡ଼ି ଦେଇଥାନ୍ତି ତା ପାଇଁ ଫଳ ସେଇ ଭାବରେ। ପ୍ରଭୁଙ୍କର ଇଏ ଦିବ୍ୟ କ୍ଷେତ୍ର, ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଅନେକ ଭକ୍ତମାନଙ୍କର ଭିଡ଼ ଲାଗିଛି। ଉତ୍କଳ ଦେଶରେ ରଖିଛ ଟେକ ବଡ଼ ନାମ ଆଜି ପଡ଼ଇ ଡାକ, ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର ବଡ଼ ଭୋଗଖିଆ ହଟିଆ ହରି। ମହାପ୍ରଭୁଙ୍କର ଏଠି ବିଶାଳ ବଡ଼ଦାଣ୍ଡରେ ଦେଖନ୍ତୁ ଭକ୍ତମାନେ ଆଜି କେତେ ଆନନ୍ଦର ସହିତ ଭିଡ଼ ହେଇଗଲା। ବର୍ତ୍ତମାନ ଏ ସିଂହଦ୍ୱାର ଗୁମୁଟ ସେ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଭକ୍ତମୟ ହେଇଗଲା। ତେଣୁ ପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ ଏ ସପ୍ତାବରଣ ବିଗ୍ରହ ରୂପରେ।
ବଳଭଦ୍ରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ? ଯେଉଁ ବଡ଼ ଠାକୁର ବିରାଜମାନ କରିଛନ୍ତି, ଏହାଙ୍କୁ କାହିଁକି କୁହାଯାଏ ଯେ ଏଇ ଶଙ୍କର୍ଷଣ ଆଙ୍କର ନାମ କାହିଁକି ହେଲା? ଏହାର ଅନେକ ତତ୍ତ୍ୱ ରହିଛି। ଇଏ ସ୍ୱୟଂ ବଳଭଦ୍ର ହେଉଛନ୍ତି କିଏ ନା ବ୍ରହ୍ମା ରୁଦ୍ରାଦୟୋ ଦେବାଃ ସାସୁରାଃ ସିଦ୍ଧଚାରଣାଃ ଋଷୟୋ ବାଲଖିଲ୍ୟାଶ୍ଚ ବେଦାଃ ସାଙ୍ଗାଃ ସପନ୍ନଗାଃ। ଏ ବ୍ରହ୍ମା ରୁଦ୍ର ଏ ଯେଉଁ ପ୍ରଭୃତି ଦେବତାଗଣ ଏବଂ ଅସୁରମାନଙ୍କର ସହିତ ସିଦ୍ଧ ଚାରଣଗଣ, ବାଲଖିଲ୍ୟ ଋଷିଗଣ, ଏମାନେ ଅଙ୍ଗ ସହିତ ବେଦ ପନ୍ନଗ ସହିତ କେହି ଯାହାର ଅନ୍ତ ପାଇନାହାନ୍ତି। ବେଦ ଅସୁର ଦେବ ଅସୁର ସିଦ୍ଧ ଚାରଣ ଋଷି ବେଦ ନାଗ କେହି ହେଲେ ତାଙ୍କର ଅନ୍ତ ପାଇନାହାନ୍ତି। ତେଣୁ ସେ ଅବ୍ୟୟ ଅନନ୍ତ। ତେଣୁ ବଳଦେବ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେଷ୍ଠ ସନାତନ ଭ୍ରାତା ଅଟନ୍ତି। ଯସ୍ୟାಂ ତଂ ନୈବ ଗଚ୍ଛନ୍ତି ତେନାନନ୍ତୋୟମବ୍ୟୟଃ ବଳଦେବୋ ଜଗଦ୍ଭର୍ତୁଃ ଶ୍ରେଷ୍ଠୋ ଭ୍ରାତା ସନାତନଃ। ଏ ବଡ଼ବାଡ଼ ସାମନ୍ତ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ଶ୍ରେଷ୍ଠ ସନାତନ ଭ୍ରାତା, ଯାହାଙ୍କର କି ଅନ୍ତ ପାଇନାହାନ୍ତି, ଯେ ସ୍ୱୟଂ ଅନନ୍ତ ଶଙ୍କର୍ଷଣ ଅଟନ୍ତି। ସେଇ ପ୍ରଭୁଙ୍କର ଇଏ ଦିବ୍ୟ କ୍ଷେତ୍ର। ଆଜି ଦେଖନ୍ତୁ, ଧୀରେ ଧୀରେ ଭିଡ଼ଟି ବଢ଼ି ବଢ଼ି କେତେ ମାତ୍ରାର ଭକ୍ତମାନେ ପରିପୂର୍ଣ୍ଣ ହେଇଗଲେଣି। ବର୍ତ୍ତମାନ ସିଂହଦ୍ୱାର ଏ ଯେଉଁ ଗୁମୁଟ ସମ୍ମୁଖ ଭାଗ ଯେଉଁ ସ୍ଥାନଟି, ଆଜି ଭକ୍ତମାନେ ଭିଡ଼ର ସହିତ ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ଭାବରେ ଆଉ ସୋରିଷ ପକାଇବା ପାଇଁ ଜାଗା ନାହିଁ। ପାଦକୁ ଧୌତ କରି ଯାଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିବେ। ଇଏ ସ୍ୱୟଂ ଶଙ୍କର ହେଉଛନ୍ତି ତ ନିଜେ ସ୍ୱୟଂ ରୁଦ୍ର। ତେଣୁ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ। ତେଣୁ ଏହିପରି ଭାବରେ ମହାପ୍ରଭୁ ସ୍ୱୟଂ ଶଙ୍କର ହେଉଛନ୍ତି ରୁଦ୍ର। ଏହାଙ୍କ ଅନେକ ତତ୍ତ୍ୱ ରହିଛି। କିଏ ବଡ଼ ଠାକୁରଙ୍କୁ ଉଗ୍ରତାରା ବୋଲି କହେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏପରି ଭାବରେ ବଡ଼ ଠାକୁରଙ୍କୁ ଉଗ୍ରତାରା ବୋଲି ମଧ୍ୟ କୁହାଯାଇଛି। ଏବଂ ଭକ୍ତମାନଙ୍କର ଦେଖନ୍ତୁ, ଏଠି ଅନେକ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। କିଏ କେଉଁ ଭାବ ନେଇକରି ଆସିଛି, କିନ୍ତୁ ଯିଏ ସକାମ ଭାବରେ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କର ପୂଜା କରେ, ସେବା କରେ, ଦାନ ପୁଣ୍ୟ ଆଦି କର୍ମ କରେ, ଇଏ ସବୁ ଫଳ ଆମକୁ ସଂସାରରୁ ମିଳିଥାଏ। ଏବଂ ସେଇ ସବୁ କର୍ମ ଯଦି ନିଷ୍କାମ ଭାବ ନେଇକରି କରାଯାଏ, ଯେ ମୋର କିଛି ଦରକାର ନାହିଁ, ନିଷ୍କାମ ଭାବରେ କରାଯାଏ, ତେବେ ତା ଫଳ ଈଶ୍ୱରଙ୍କ ଠାରୁ ଆମକୁ ମିଳିବ। ପ୍ରଭୁ ଆମକୁ ସେ ଫଳ ଦେବେ। ଯିଏ ଫଳର ଆଶା କରେନି, କର୍ମ କରି ଚାଲେ, ସେ ଫଳ ତାକୁ ପ୍ରଭୁ ପ୍ରଦାନ କରିଥାନ୍ତି। ଏବଂ ଯାହା ସାଂସାରିକ ଫଳଠାରୁ ଦିବ୍ୟ କାରଣ ଏହା ଭାଗବତ ପ୍ରସାଦ ଅଟେ। ଏବଂ ଯେଉଁ ସଂସାରୀ ସମ୍ପଦା ଫଳ ରୂପରେ ମିଳେ, ତାହା ଭୋଗ ଓ ବନ୍ଧନ ବଢ଼ାଇ ଦେବା ବେଳେ ଈଶ୍ୱରଙ୍କ ଠାରୁ ମିଳୁଥିବା ଦୈବୀ ସମ୍ପଦା ମୋକ୍ଷର ସାଧନ ହୋଇଯାଏ। ତେଣୁ ଆମେ ଯାହା ବି କର୍ମ କରିବା, ଫଳକୁ ତ ଆଶା ରଖିବା ନାହିଁ, ସେସବୁ ଫଳକୁ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିଦେବା। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେଃ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟେତି ସମର୍ପୟାମି। ହେ ମହାପ୍ରଭୁ, ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ୍। ଇଏ ଆପଣଙ୍କର ପ୍ରଭୁ, ଆପଣଙ୍କୁ ମୁଁ ସମର୍ପଣ କରୁଛି, ଅର୍ପଣ କରୁଛି ମଣିମା, ଏହାକୁ ଗ୍ରହଣ କରନ୍ତୁ। ତେଣୁ ଇଏ ସବୁ ଇଏ ଯେଉଁ ମିଳୁଥିବା ଦୈବୀ ସମ୍ପଦା, ଇଏ ମୋକ୍ଷର ସାଧନ ହୋଇଯାଏ। ତେଣୁ ଜଣେ ଏହିପରି ଭାବରେ ମୋକ୍ଷ ପାଇଥାଏ। ତେଣୁ ଭିଡ଼ ମଧ୍ୟାହ୍ନ ସମୟ ଦେଖନ୍ତୁ, ସେ ଅରୁଣ ସ୍ତମ୍ଭ ପାଖରେ ନିଶ୍ଚିତ ଭାବରେ ସେ ଭକ୍ତଟିଏ ରହିଯାଉଛି। ଇଏ ଅରୁଣ ସ୍ତମ୍ଭ ହେଉଛନ୍ତି ସାକ୍ଷୀ। କେତେ ଭକ୍ତ ଆସିଛନ୍ତି, ଶହ ଶହ ବର୍ଷ ଧରି ଏ ସ୍ଥାନରେ ରହିଛନ୍ତି, ଯାହାକି ପୂର୍ବରୁ କୋଣାର୍କ ମନ୍ଦିର ସମ୍ମୁଖରେ ଥିଲା। ପରବର୍ତ୍ତୀ ସମୟରେ ଇଏ ଆସି ଏ ସ୍ଥାନରେ ସ୍ଥାପନା କରାଯାଇଛି ଅରୁଣ ସ୍ତମ୍ଭଙ୍କୁ।
ସେହିପରି ଭାବରେ ଭକ୍ତମାନେ ଯଦି ଦେଖିବେ, ସେ ଅରୁଣ ସ୍ତମ୍ଭଙ୍କୁ ପ୍ରଥମେ ସ୍ପର୍ଶ କରୁଛନ୍ତି। କାହିଁକି ନା ଏଇ ସ୍ଥାନରୁ ଆରମ୍ଭ ହୋଇଛି। ଆରମ୍ଭ ଜଗନ୍ନାଥ ମନ୍ଦିର ଯେଉଁ ଦର୍ଶନର କ୍ରମ ଇଏ ଅରୁଣ ସ୍ତମ୍ଭଙ୍କ ଠାରୁ ହିଁ ଆରମ୍ଭ। ଏବଂ ପତିତପାବନଙ୍କର ଯେଉଁ ଦର୍ଶନ ଇଏ ଅରୁଣ ସ୍ତମ୍ଭଙ୍କ ପାଖରୁ ହିଁ ଏ ଦର୍ଶନର ବିଧି ରହିଛି ପତିତପାବନଙ୍କର। ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଭିତରେ ଗରୁଡ଼ ସ୍ତମ୍ଭ ପଛରେ ରହିକି ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁମାନେ ପତିତ, ସାଧୁସନ୍ଥ ବିପ୍ରମାନଙ୍କ ମୁଖରେ ଏ କଥା ଶୁଣିବାକୁ ମିଳେ ଯେ ସେମାନେ ପତିତପାବନଙ୍କୁ ଯିଏ ଦର୍ଶନ କରିବେ, ସିଏ ଅରୁଣ ସ୍ତମ୍ଭଙ୍କ ପଶ୍ଚାତ ଭାଗରେ, ଅରୁଣ ସ୍ତମ୍ଭଙ୍କ ପାଖରେ ରହି ଦର୍ଶନ କରିବେ। ଅନେକ ମହାପ୍ରସାଦ ବୋଝ ଆପଣଙ୍କୁ ଆସୁଥିବାର ଦୃଶ୍ୟମାନ ହେଉଛି ଏବଂ କେତେ ଯେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କର ବଡ଼ଦାଣ୍ଡ, କେତେ ମହାପ୍ରସାଦ ରୋଷେଇ ହେଉଛି। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶର ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ମହାପ୍ରଭୁ ହେଉଛନ୍ତି ବଡ଼ ଭୋଗ ଖିଆ। ତେଣୁ ଇଏ ପ୍ରଭୁଙ୍କ ମନ୍ଦିର ଭିତରୁ କେତେ ବୋଝରେ ମହାପ୍ରସାଦ ଆସିବ, କେତେ ବୋଝରେ ମହାପ୍ରସାଦ ବୋଝ, ଇଏ ତାର କୌଣସି ହିସାବ ନାହିଁ। ତାର ହିସାବ ଆପଣ ରଖିପାରିବେନି କି ପାଇପାରିବେ ନାହିଁ। ଯେତେ ଲୋକ ଯିବେ ସମସ୍ତେ ମହାପ୍ରସାଦ ପାଇକି ଆସିବେ। ଆନନ୍ଦ ବଜାର ସିଏ ବିଶ୍ୱର ସବୁଠାରୁ ବଡ଼ ରୋଷ ଘର ଆମ ପ୍ରଭୁଙ୍କର। ଦେଖନ୍ତୁ, ଆଉ ବୋଝ ଖାଲି ହେଇକିରି ଆଉ ଜଣେ ବୋଝିଆ ସେ ବୋଝକୁ ନେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏପରି ଭାବରେ ଆଉ କ'ଣ କହିବା ପ୍ରଭୁଙ୍କ କଥା, ପ୍ରଭୁଙ୍କର ମହିମା। ତ ବିଚିତ୍ର କ୍ଷେତ୍ର, ବିଚିତ୍ର ଠାକୁର ଏହିପରି ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ବଡ଼ବାଡ଼ ସାମନ୍ତ ବଳଭଦ୍ର। ବଳଭଦ୍ରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ? ଇଏ ପଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ ଅଟନ୍ତି। ଏବଂ ଅତ୍ୟନ୍ତ ପ୍ରାଚୀନ ସମୟରୁ ଯଦି ଆମେ ଦେଖିବା, ଇଏ ଶ୍ରୀ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ତୁତିରେ ସୁଦର୍ଶନଙ୍କ ନାମ ଉଲ୍ଲେଖ ନଥିବା ବେଳେ ଏଠି ବଳଭଦ୍ରଙ୍କ ନାମ ସର୍ବାଗ୍ରେ ରହିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏଠି ସର୍ବାଦୌ ବଡ଼ ଠାକୁରଙ୍କର ନାମ, ବଳଭଦ୍ରଙ୍କର ନାମ ଦେଖନ୍ତୁ। ତେଣୁ ଇଏ ଅନେକ ଗବେଷକମାନଙ୍କର ମତାନୁଯାୟୀ ଇଏ ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ଇଏ ଶ୍ରୀ ବଳଦେବଙ୍କର ଉପାସନା, ବଡ଼ ଠାକୁରଙ୍କର ଉପାସନା ଇଏ ପ୍ରଚଳିତ ହୋଇଥିଲା। ଏବଂ ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ହେଉଛନ୍ତି ସ୍ୱତନ୍ତ୍ର ଦେବତା ଭାବରେ ଇଏ ଉପାସିତ ହେଉଥିଲେ। ଏବଂ ଶ୍ରୀ ବଳଭଦ୍ର, ବଳଦେବ, ବଳରାମ ଓ ଶଙ୍କର୍ଷଣ ପ୍ରଭୃତି ଇଏ ବୈଷ୍ଣବ ଦେବତା ଅଟନ୍ତି। ଇଏ ବଡ଼ ବଡ଼ ଠାକୁର ବଳଭଦ୍ର। ତେଣୁ ଇଏ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି ଯେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଇଏ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି କହିଛନ୍ତି ଏବଂ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ତେଣୁ ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର, ବଡ଼ ଠାକୁର ମଣିମା। ତେଣୁ ତାଙ୍କର ଚକ୍ଷୁ, ତାଙ୍କର କର୍ଣ୍ଣ, ତାଙ୍କର ମୁଖ ଓ ହସ୍ତପଦ ଏସବୁ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଓ ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ ଅଟନ୍ତି। ତେଣୁ ତାଙ୍କୁ ତିନି ବେଦ ସହିତ ମଧ୍ୟ ବ୍ରହ୍ମା ତୁଳନା କରିଛନ୍ତି। ଆହା ମେଘନାଦ ପ୍ରାଚୀରୀ, ମେଘନାଦ ପ୍ରାଚୀରୀରେ ଭିତରକୁ ଯଦି ଦେଖିବେ, ଶ୍ରୀମନ୍ଦିର ଭିତରର ଦୃଶ୍ୟ, ଭକ୍ତମାନେ ବିଶ୍ରାମ କରୁଛନ୍ତି।
ଟିକେ ବସି ପଡ଼ିଛି। ଆନନ୍ଦ ବଜାରରେ ଭୋଗ କିଏ ମହାପ୍ରସାଦ ପାଉଛନ୍ତି, ମହାପ୍ରସାଦ ପାଇ କିଏ ଯିଏ ଯେଉଁଠାରୁ ମହାପ୍ରସାଦ କ୍ରୟ କରୁଛନ୍ତି, କିଏ ହସ୍ତ ପ୍ରକ୍ଷାଳନ କରୁଛନ୍ତି, କିଏ ଜଳପାନ କରୁଛନ୍ତି। ଏ ସମସ୍ତ ଦୃଶ୍ୟ ହାଲକା ହାଲକା ଦୃଶ୍ୟମାନ ହେଉଛି। ଖରା ପଡ଼ିଛି, ଭଗବାନ ସୂର୍ଯ୍ୟନାରାୟଣଙ୍କ କିରଣମାଳା ପଡ଼ି ସେ ମରିଚିକାରେ ଇଏ ଦିବ୍ୟ ସ୍ନାନ ମଣ୍ଡପର ତେଜ ମଧ୍ୟ ବର୍ଦ୍ଧନ ହେଉଛି। ଏ ସ୍ନାନ ମଣ୍ଡପ ମହାପ୍ରଭୁ ଏ ସ୍ଥାନରେ ଜ୍ୟେଷ୍ଠା ସ୍ନାନ କରିଥାନ୍ତି। ସେଥି ନିମନ୍ତେ ଭକ୍ତମାନେ ମଧ୍ୟ ଇଏ କେବଳ ସେଇ ସ୍ନାନ ପୂର୍ଣ୍ଣିମା ଦିନଟି ହିଁ ପ୍ରଭୁ ଏଠି ଲୀଳା କରିଥାନ୍ତି, ବ୍ୟବହାର ହୋଇଥାଏ ଏ ସ୍ଥାନଟି, ଆଉ ଅନ୍ୟ ଦିନ ସବୁ ଇଏ ଖାଲି ପଡ଼ିଥାଏ ଏ ସ୍ନାନ ମଣ୍ଡପ। ସେଥିପାଇଁ ଭକ୍ତମାନେ ଇଏ ମଣ୍ଡପ ଉପରକୁ ଟିକେ ପଳେଇ ଆସିଥାନ୍ତି, ଏଇ ମଣ୍ଡପ ଉପରେ ବସିକିରି ମହାପ୍ରସାଦ ପାଇଥାନ୍ତି ଏବଂ ଭଲ ଭାବରେ ପବନ ମଧ୍ୟ ସେ ସ୍ଥାନକୁ ହେଉଥାଏ। ତେଣୁ ଭକ୍ତ ସର୍ବପ୍ରଥମେ ସେଇ ସ୍ଥାନଟିକୁ ବାଛିଥାଏ କାହିଁକି? ଏବଂ ସେ ସ୍ନାନ ମଣ୍ଡପ ଉପରକୁ ଯେତେବେଳେ ଆପଣ ଯିବେ, ସେ ସ୍ଥାନରେ ବସିବେ, ସେଠି ଗୋଟେ କଥା ଅନୁଭବ କରିବେ ଆପଣ ଯେ ସେ ସ୍ନାନ ମଣ୍ଡପ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ନୀଳଚକ୍ରଟି ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏବଂ ମହାପ୍ରସାଦ ପାଇବା ସହିତ ନୀଳଚକ୍ରଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଉପରେ ବସିବା, ଇଏ ଗୋଟିଏ ତୀରରେ ତିନୋଟି ଶିକାର। ତେଣୁ ଗୋଟିଏ କଥା ଦ୍ୱାରା ତିନିଟି କଥା ଏଠି ପରିପୂର୍ଣ୍ଣ ହୋଇପାରୁଛନ୍ତି। ପ୍ରଭୁ ଏପଟେ ଦେଖାଗଲେଣି। ମହାପ୍ରଭୁ ମଧ୍ୟ ଆଜି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଶ୍ରୀ ଅଧରମାଳ, ଶ୍ରୀ ପୟରମାଳ ମଧ୍ୟଦେଶରେ ଆହୁରି ଚାରୋଟି ପାଞ୍ଚଟି ମାଳ ଦୃଶ୍ୟମାନ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ସୁନ୍ଦର ପୁଷ୍ପ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି। ଏବଂ ଶ୍ରୀ ବଳଭଦ୍ରଙ୍କୁ ଯିଏ ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ ଅଟନ୍ତି, ତେଣୁ ତାଙ୍କୁ ତିନି ବେଦ ସହିତ ମଧ୍ୟ ବ୍ରହ୍ମା ତୁଳନା କରିଛନ୍ତି ମହାପ୍ରଭୁଙ୍କୁ। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ବୋଲି ଆଖ୍ୟା ମଧ୍ୟ ଦିଆଯାଇଛି। ଅର୍ଥ କ'ଣ ନା ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର, ସ୍ୱୟଂ ବଡ଼ ଠାକୁର। ତେଣୁ ଏହିପରି ଭାବରେ ଇଏ ମହାରୁଦ୍ର ଅଟନ୍ତି ବଡ଼ ଠାକୁର। ଏତଦ ବ୍ୟତୀତ ମଧ୍ୟ ଜଗତ ପ୍ରଳୟ ସମୟରେ ସେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ଓ ସଂହାର କାର୍ଯ୍ୟରେ ମଧ୍ୟ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ଶ୍ରୀ ବଳଭଦ୍ର ହେଉଛନ୍ତି ଇଏ ସମସ୍ତ ସୃଷ୍ଟିର ମୂଳ କାରଣ। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସଚ୍ଚିଦାନନ୍ଦମୟ ସ୍ୱରୂପ ବୋଲି ଘୋଷଣା କରିଛନ୍ତି, ସଚ୍ଚିଦାନନ୍ଦମୟ। ତେଣୁ କହୁଛନ୍ତି ସେ ପ୍ରଥମେ ହିଁ କହିଥିଲେ ମଣିଷ ଯେଉଁ ତିନୋଟି ଚାପରେ ସନ୍ତାପିତ ତାହା ହେଉଛି ଆଧ୍ୟାତ୍ମିକ, ଆଧି ଭୌତିକ ଏବଂ ଆଧି ଦୈବିକ। ସେଇ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳଚାଳନା ଦ୍ୱାରା ନିବାରଣ କରିଥାନ୍ତି। ହଳ ଚାଳନା, ପ୍ରଭୁ ବଳଭଦ୍ରଙ୍କର ଆୟୁଧ କ'ଣ? ହଳ, ମୁଷଳ। ଏହିପରି ଭାବରେ ମହାପ୍ରଭୁ ଧାରଣ କରିଥାନ୍ତି ତାଙ୍କର ଭୁଜଦ୍ୱୟରେ। ଏବଂ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ବା ଯେଉଁ ସ୍ତବଟି ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ବଳଦେବଙ୍କୁ ସେ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଇଏ ଯଥାର୍ଥରେ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ବଳଭଦ୍ର ହେଉଛନ୍ତି ସ୍ୱୟଂ ତ୍ରିଲୋଚନ, ସ୍ୱୟଂ ରୁଦ୍ର, ସେ ସ୍ୱୟଂ ଶଙ୍କର୍ଷଣ। ତେଣୁ ପୁନଶ୍ଚ ଆମର ଗୁପ୍ତ ଗୀତାର ଉଲ୍ଲେଖ ମଧ୍ୟ ରହିଛି ଯେ ପ୍ରକାରରେ ଚତୁର୍ଦ୍ଧାମୂର୍ତ୍ତି ଚାରି ବେଦ ଅଟନ୍ତି, ତନ୍ମଧ୍ୟରେ ବଳଭଦ୍ର ହେଉଛନ୍ତି ସାମବେଦ। ଇଏ ସାମବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ସାମବେଦ ଭଗବାନ ଗୀତାରେ ମଧ୍ୟ କହୁଛନ୍ତି ବେଦାନାମ ସାମବେଦ। ଭଗବାନ କହୁଛନ୍ତି ବେଦମାନଙ୍କ ଭିତରେ ମୁଁ ସାମବେଦ। ଏବଂ ଆଉ କ'ଣ କହୁଛନ୍ତି ଭଗବାନ? ବେଦମାନଙ୍କ ଭିତରେ ସାମବେଦ ଏବଂ ମହାପ୍ରଭୁଙ୍କର ଇଏ ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି ବଳଭଦ୍ର। ସେଥିପାଇଁ ଭକ୍ତ ଆମର କ'ଣ କରିଥାଏ ନା, ଆମର ଗୋଟେ ସୁନ୍ଦର ଭଜନ ଅଛି। ମନ୍ଦିର ଭିତରକୁ ଯାଇଥାଏ ସତ୍ୟ, ଜଗନ୍ନାଥଙ୍କୁ ଦେଖିଥାଏ, ଜଗନ୍ନାଥଙ୍କୁ କିଛି କହିନଥାଏ, କହିଥାଏ କାହାକୁ? କହିଥାଏ ବଳଭଦ୍ରଙ୍କୁ। ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ, କହଇ ସାରି ଆଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ଇଏ ପ୍ରଭୁଙ୍କ ପାଖକୁ ଆସିଥାଏ। ଗରୁଡ଼ ସ୍ତମ୍ଭ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆଭିକ ବଳରାମଙ୍କୁ କହିବା। ଏଠି ବଳରାମଙ୍କୁ କହିଥାଏ କାହିଁକି ନା ଶଙ୍କର୍ଷଣ ବଳଭଦ୍ର ପ୍ରଭୁଙ୍କର କର୍ଣ୍ଣ ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି, ପ୍ରଭୁଙ୍କର କର୍ଣ୍ଣ ଅଟନ୍ତି। ତେଣୁ ବଳଭଦ୍ରଙ୍କୁ କହିଲେ ପ୍ରଭୁ ଶୁଣିଥାନ୍ତି। ତେଣୁ ସ୍ୱୟଂ ବଳଭଦ୍ର ଶଙ୍କର୍ଷଣ ଇଏ ପ୍ରଭୁଙ୍କର ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ଆହା, ଦିବ୍ୟ ସ୍ନାନ ମଣ୍ଡପ। ଆଉ କିଛି ମାସ ପରେ ପ୍ରଭୁ ଏଠି ସ୍ନାନ ହେବେ, ଦିବ୍ୟ ସ୍ନାନ। ବର୍ଷକୁ ଥରେ ଏ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଦିବ୍ୟ ସ୍ନାନ ମଣ୍ଡପ। ଏବଂ ସେ ପ୍ରତୀକ୍ଷା କରିଥାଏ, ପ୍ରଭୁ ଇଏ କେଉଁଦିନ ସ୍ନାନ ପୂର୍ଣ୍ଣିମା ହେବ, ଆପଣ କେବେ ମୋର ମଣ୍ଡପ ଉପରକୁ ଆସିବେ। ଇଏ ମଧ୍ୟ ଦିବ୍ୟ ଲୀଳା, ବିଚିତ୍ର ଲୀଳା, ସ୍ୱୟଂ ମାଲିକଙ୍କର ଇଏ ଗୋଟେ ସ୍ନାନ ଗୁଣ୍ଡିଚା, ଇଏ ସ୍ୱୟଂ ଯାତ୍ରା ମଣିମାଙ୍କର। ଇଏ ଆନନ୍ଦ ବଜାର, ଆନନ୍ଦ ବଜାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଚିନ୍ତନ କରିବେ, ପ୍ରଭୁଙ୍କୁ ଅବଲୋକନ କରିବେ। ଏ ମହାପ୍ରଭୁଙ୍କର କ୍ଷେତ୍ର। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆର ଅନ୍ନଦାୟିନୀ। ମା ଯେଉଁଠି ସ୍ୱୟଂ ନିଜେ ରୋଷେଇ କରୁଛନ୍ତି, ୟା ଆନନ୍ଦ ବଜାରରେ କ'ଣ ଅଭାବ ରହିବ? ଯିଏ ଯିବ ସିଏ ଖାଇବ, ହାତ ପତେଇ ଦେଲେ ହାତକୁ ଦେଇଦେବେ। ତେଣୁ ଏହିପରି ଭାବରେ ଇଏ ଆନନ୍ଦ ବଜାରର ମହିମା, ଏହା ପ୍ରଭୁଙ୍କର ପ୍ରତ୍ୟେକଟି ଯେଉଁ କ୍ଷେତ୍ର ରହିଛି, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ପ୍ରଭୁ ସ୍ୱୟଂ ମାଲିକ ହୋଇକରି ବିରାଜମାନ କରିଛନ୍ତି। ତେଣୁ ଇଏ ସାରା ଦୁନିଆର ଅନ୍ନଦାୟିନୀ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କ ମନ୍ଦିରରେ କ'ଣ କୌଣସି ଗୋଟେ ଜିନିଷର ଅଭାବ ଅଛି? ଅଭାବ ନାହିଁ। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅତୁ ଖୁସି, ଏମିତି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ମଣିମା ଗୁହାରି କରୁଛି ଭକ୍ତ। ଯିଏ ଯେଉଁଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ଶୂନ୍ୟ। ଇଏ ବ୍ୟବସ୍ଥା। ଏବଂ ମହାପ୍ରଭୁକୁ ଦର୍ଶନ କରିବାର ବିଧି ମଧ୍ୟ, ଯେତେବେଳେ ଆପଣ ପ୍ରଭୁଙ୍କୁ ଯାଉଛନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରୁଛନ୍ତି, ଆପଣ ଶଙ୍କର୍ଷଣ ବଳଭଦ୍ରଙ୍କୁ କହିଲେ ହିଁ, କହିବା ଦ୍ୱାରା ପ୍ରଭୁ ଶ୍ରବଣ କରିଥାନ୍ତି। ଏବଂ ମହାପ୍ରଭୁ ବଡ଼ ଠାକୁର ହେଉଛନ୍ତି ଆଉ କିଏ? ବଡ଼ ଠାକୁର ସେ କିଏ ସେ ଅଟନ୍ତି? ବଡ଼ ଠାକୁର ଶଙ୍କର୍ଷଣ କାହିଁକି ଅଟନ୍ତି? ଏହିପରି ଭାବରେ ବଳଭଦ୍ର ସାମବେଦ ଅଟନ୍ତି ବେଦମାନଙ୍କ ଭିତରେ ଏବଂ ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଇଏ ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ। ଦୁର୍ଭ୍ୟାଂ ଶୋଭିତଲଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳಂ। ତେଣୁ ଇଏ ହେଉଛନ୍ତି ଧବଳ ମୂରତି ଉତ୍ତମ, ଧବଳ ମୂରତି ଉତ୍ତମ। ଭଗବାନ ବଳଭଦ୍ର ହେଉଛନ୍ତି ଶୁଭ୍ରବର୍ଣ୍ଣ। ତେଣୁ ପ୍ରଭୁ ବଡ଼ ଠାକୁର ଧଳା, କିନ୍ତୁ ତାଙ୍କର ସବୁତକ ପସନ୍ଦ ହେଉଛି କଳା। କେମିତି ନା ଆପଣ ଦେଖିବେ ବଡ଼ ଠାକୁରଙ୍କର ଯେକୌଣସି ଗୋଟେ ନୀତି ହେବ, ରାମକୃଷ୍ଣ ବିଜୟ ହେଲା ବେଳେ, ବଡ଼ବାଡ଼ ସାମନ୍ତ ପହଣ୍ଡି ହେବା ବେଳେ ତାଙ୍କର ଛତ୍ରୀଟି ରହିଥାଏ କଳା ରଙ୍ଗର। ମହାପ୍ରଭୁ କଳା ହେଲେ ତାଙ୍କର ପସନ୍ଦ ଧଳା। ଏଠି ଗୋଟେ ଅଲୌକିକ ବିଚିତ୍ର କଥା, ଏକ ସୁନ୍ଦର ସଂଯୋଗର କଥା ଆପଣଙ୍କୁ ଦେଖିବାକୁ ମିଳିବ, କିଭଳି ଭାବରେ ଏଠି ସର୍ଜନା କରାଯାଇଛି ପ୍ରଭୁଙ୍କର କଥା। ଏବଂ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ମଧ୍ୟ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପରେ ମଧ୍ୟ ଅଭିହିତ କରାଯାଇଛି। ଏବଂ ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ସ୍କନ୍ଦପୁରାଣ ଆମର ସ୍କନ୍ଦପୁରାଣର ଆମର ଗଜେ ଯାହା ଆମର ବର୍ଣ୍ଣିତ ଅଛି ସ୍କନ୍ଦ ପୁରାଣରେ ଯେ ବଳଭଦ୍ର ଦେବଙ୍କର ଉଚ୍ଚତା ହେଉଛି 85 ଯବ, 7 ଫୁଟରୁ ସାମାନ୍ୟ ଟିକେ ଅଧିକ ବଡ଼ ଠାକୁର। ଏବଂ ସାଧାରଣତଃ ଶ୍ରୀମନ୍ଦିରରେ ଆମର ପରମ୍ପରା ଅନୁଯାୟୀ ଇଏ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରେ ଶ୍ରୀ ବଳଭଦ୍ର, ଶ୍ରୀ ବଡ଼ବାଡ଼ ଦ୍ୱାଦଶାକ୍ଷର ମନ୍ତ୍ର ଯଥା ଓଁ ନମୋ ଭଗବତେ ବାସୁଦେବାୟ ଇଏ ମନ୍ତ୍ରରେ ପୂଜିତ ହୋଇଥାନ୍ତି। ଏବଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ଦୈନନ୍ଦିନ ନୀତି ମଧ୍ୟରେ ଇଏ ପ୍ରତ୍ୟେକ ଆଳତୀ ଭୋଗ ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ କରାଯାଇଥାଏ। ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର କପାଳ ଦେଶରେ ଇଏ ସୁଶୋଭିତ ରତ୍ନ ଚିତା ମଝିରେ ଏକ ଆମର ବଡ଼ ନାୟକ ମର୍କତ ପଥର ମଧ୍ୟ ରହିଛି। ମହାପ୍ରଭୁ ଦେଖିବେ ଯେଉଁ ଚିତା ପରିଧାନ କରିଛନ୍ତି, ଏ ବଡ଼ ଠାକୁରଙ୍କର ମର୍କତ ପଥରର ଚିତା। ଚିତା ଲାଗି ଅମାବାସ୍ୟା ଦିନ ଯେଉଁ ଚିତା ଲାଗି ହୋଇଥାଏ, ସେହିପରି ଭାବରେ ଏଇ ଚିତାକୁ ମର୍କତ ଚିତା ବୋଲି କୁହାଯାଏ। ଇଏ ପବିତ୍ର ଆମର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଦେବଙ୍କ ଜନ୍ମୋତ୍ସବ ବିଧି ପାଳିତ ହୋଇଥାଏ, ଜନ୍ମୋତ୍ସବ ବିଧି ମଧ୍ୟ ପାଳିତ ହୋଇଥାଏ। ଏବଂ ଠାକୁରଙ୍କ ଥିବା ରାକ୍ଷୀ ନକ୍ଷତ୍ର ମଧ୍ୟରେ ଶ୍ରୀ ବଳଭଦ୍ର ଦେବଙ୍କର ରାଶି ହେଉଛନ୍ତି ଶ୍ରବଣା ମକର ରାଶି ବଡ଼ ଠାକୁରଙ୍କର। ଏହିପରି ଭାବରେ ପ୍ରତ୍ୟହ ଜଣେ ପାଳିଆ ପୂଜାପଣ୍ଡା ଓ ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତୀ ବେଶ ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ବିରାଜିତ ସପ୍ତ ବିଗ୍ରହଙ୍କ ମଧ୍ୟରୁ ସର୍ବପ୍ରଥମେ ଶ୍ରୀ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବାର ବିଧି ରହିଛି। ଭୋଗ ରାଗ ଯାହା ହେବ ଆଗୁଆ ବଡ଼ ଠାକୁର, ବଡ଼ ଭାଇ ସିଏ, ତେଣୁ ଘରର ମୁରବୀ ମହାପ୍ରଭୁ ରହିଲେ ନାମ ତତ୍ତ୍ୱରେ। କୁଆଡ଼େ ଯାଇଛୁ ନା ଜଗନ୍ନାଥଙ୍କ ପାଖକୁ ଯାଇଥିଲି, କାହିଁ ବଡ଼ ଠାକୁର ନାହାନ୍ତି, ସୁଭଦ୍ରା ନାହାନ୍ତି, ପ୍ରଭୁଙ୍କର ନାମ ତତ୍ତ୍ୱ। ଏହିପରି ଭାବରେ ମହାପ୍ରଭୁ ବଡ଼ ଠାକୁରଙ୍କର ଜନ୍ମ ବିଧି ଇଏ ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଥି ନିମନ୍ତେ ଆମର ପୂର୍ବରୁ କୁମ୍ଭାର ବିଷୟୀ ଚିକିଟା ମାଟି ଦେଇଥାଏ। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଇଏ ଶୁଦ୍ଧ ସୁଆର ହିଁ ମାଟିରେ ବଳଭଦ୍ର ମୂର୍ତ୍ତି ନିର୍ମାଣ କରନ୍ତି। ପୂଜାପଣ୍ଡା ଓ ମୂର୍ତ୍ତିକୁ ଜୀବନ୍ୟାସ କରି ବିଧାନ ଅନୁଯାୟୀ ସବୁ ଜାତକର୍ମ କରନ୍ତି ଏବଂ ଏହାପରେ ପ୍ରସାଦ ଲାଗି ପଞ୍ଚୋପଚାର ପୂଜା, ଶୀତଳ ଭୋଗ ଏସବୁ ମଣଇ ହୁଏ। ଏବଂ ସେଠାରେ ବନ୍ଦାପନା ନୀତି ସରିଲେ ବଳଭଦ୍ର ପ୍ରତିମାଙ୍କୁ ଜଳରେ ବିସର୍ଜନ କରି ଦିଆଯାଇଥାଏ। ଏପରିକି ଆମର ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ସେଠି ଗୋଟେ ଅନୁଷ୍ଠିତ ହୁଏ। ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତରର କଳା ଚକା ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦେବ ବିରାଜମାନ କରିଛନ୍ତି, ଯାହାକି ତାଙ୍କର ବାମ ପାର୍ଶ୍ୱରେ ଅନେକ ଭକ୍ତ ପ୍ରତୀକ୍ଷାରତ, କେତେବେଳେ ଦ୍ୱାର ଫିଟିବ ଯିବୁ ଆମେ ଦର୍ଶନ କରିବା ପାଇଁ, ବଳିଆର ଭୁଜ ବିଭୁଙ୍କୁ ଆମେ ଦର୍ଶନ କରିବୁ। ବାଟରେ ବାଟ ମଙ୍ଗଳା ଦେଖି ଆସିଛୁ, ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ଥକା ମନ ଚାଲ। ପଳେଇ ଆସିଛନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ବଡ଼ଦାଣ୍ଡରେ ଭକ୍ତ ପ୍ରତୀକ୍ଷା କରିଛି, କେତେବେଳେ ତାର ପରମ ଦୟାଳୁ ବିଭୁଙ୍କୁ ଦର୍ଶନ କରିବ, ସେ କୃତକୃତ୍ୟ ହେବ, କୃତାର୍ଥ ହେବ। ମଣିମା ନିସ୍ତରିଲି, ମୋତେ କୃପା କଟାକ୍ଷରେ ଆପଣ ଉଦ୍ଧାର କରିଛନ୍ତି ମଣିମା। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ, ଇଏ ଆପଣଙ୍କର ଅଦ୍ଭୁତ ଲୀଳା। ମହାପ୍ରଭୁ ଏଠି ଅଦ୍ଭୁତ ଲୀଳା କରୁଛନ୍ତି ବାସ୍ତବରେ। ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଏପରି ଭାବରେ ଆମର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯେଉଁ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ବଡ଼ ଠାକୁର ବଳଦେବ ବିରାଜମାନ କରିଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରସ୍ତରେ ଚକା ଉପରେ ସୁଭଦ୍ରା ଦେବୀ ଅଧିଷ୍ଠିତ ହୋଇ ଅଛନ୍ତି ବଡ଼ ଠାକୁରଙ୍କର। ଏବଂ ଶ୍ରୀ ବଳଭଦ୍ର ଦେବ ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରନ୍ତି, ଗୁଣ୍ଡିଚା ଯାତ୍ରା କରିଥାନ୍ତି, ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରାରେ ଯାଇଥାନ୍ତି, ସେଇ ଦିବ୍ୟ ରଥର ନାମ ହେଉଛନ୍ତି ତାଳଧ୍ୱଜ। ଏବଂ ସେଇ ରଥରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମା ରାମ କୃଷ୍ଣ ବିରାଜମାନ କରିଥାନ୍ତି। ଏହି ରଥର ପାର୍ଶ୍ୱଦେବତାମାନେ ହେଲେ ଆମର ପ୍ରଳମ୍ବାରୀ ମହାଦେବ, ବାଇଶୀ ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁକୈଟବ ଓ ଅନନ୍ତ ବାସୁଦେବ। ରଥର ଆବରଣ ବସ୍ତ୍ର ହେଉଛି ଲାଲ ଏବଂ ନୀଳବର୍ଣ୍ଣର। ରଥ ସାରଥୀର ନାମ ହେଉଛନ୍ତି ମାତାଳି, ଆୟୁଧ ହେଲା ହଳ ଓ ମୁସଳ। ରଥ ଦଉଡ଼ିର ନାମ ହେଉଛନ୍ତି ବାସୁକୀ ଏବଂ ରଥ ଦେବୀ ହେଲେ ଜୟ ଦୁର୍ଗା। ରଥର ଅଶ୍ୱମାନେ ହେଲେ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ରଥ ନେତର ନାମ ଉନ୍ନତି ଏବଂ ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। ଇଏ 45 ଫୁଟ ବିଶିଷ୍ଟ ଏହି ତାଳଧ୍ୱଜ ରଥଟି 114 ଚକ ବିଶିଷ୍ଟ ଅଟେ। ଏବଂ ରଥର ଆମର ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଓ କାଶ୍ୟପ, ଇଏ ସମ୍ପୂର୍ଣ୍ଣ ଶିଳ୍ପ ଶାସ୍ତ୍ରାନୁପଦ୍ଧତିରେ ଇଏ ଗଠିତ। ଏବଂ ଏହି ରଥ ଦର୍ଶନରେ ସର୍ବ ବିଘ୍ନ ନାଶ ଘଟେ ବୋଲି ଆମର ବିଶ୍ୱାସ କରାଯାଏ। ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରାର ପରମ୍ପରା ଅନୁଯାୟୀ ମଧ୍ୟ ଏହି ରଥ ସର୍ବପ୍ରଥମେ ଟଣାଯାଇଥାଏ। ତେଣୁ ରତ୍ନ ସିଂହାସନରେ ଯେଉଁ ବଳଭଦ୍ର ବିରାଜମାନ କରିଛନ୍ତି, ସେ ନିଜ ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ। ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର 5 ବର୍ଷ ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତା ଭିତରେ ହେଲା ବଳଭଦ୍ର ଦେବଙ୍କର ସୁନାବେଶ ଅନ୍ୟତମ। ଏବଂ ଏହି ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି ଏସବୁ ଅଳଙ୍କାରମାନ ପ୍ରଭୁ ଧାରଣ କରିଥାନ୍ତି। ପ୍ରଭୁଙ୍କର ବଡ଼ ଠାକୁରଙ୍କର ମଧ୍ୟ ଅନେକ ପ୍ରକାର ବେଶ ରହିଛି। ଶ୍ରୀ ବଳଭଦ୍ରଙ୍କର ଅନ୍ୟାନ୍ୟ ବେଶ ମଧ୍ୟରେ ଇଏ ପ୍ରଳମ୍ବାସୁର ବଧ ବେଶ ହେଉଛି ଗୋଟେ ମାନେ ଅତି ଦୁର୍ଲଭ ବେଶ ପ୍ରଭୁଙ୍କର। ଏବଂ ଗଜାନନ ବେଶ ମଧ୍ୟ ମହାପ୍ରଭୁ ହୋଇଥାନ୍ତି, ବଣଭୋଜି ବେଶ, ନାଗାର୍ଜୁନ ବେଶ, ଘୋଡ଼ଲାଗି ବେଶ, କୃଷ୍ଣ ବଳରାମ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ, ଏସବୁ ଇତ୍ୟାଦି ବେଶ ହେଉଛି ପ୍ରଭୁଙ୍କର ବଡ଼ ଠାକୁରଙ୍କର ଅନ୍ୟତମ। ଫାଙ୍କା ଅଛି ଏଇନେ ସିଂହଦ୍ୱାର ଗୁମୁଟ, ଠିକ୍ ଆଉ କିଛି ସମୟ ପରେ ପୁଣି ଭିଡ଼ ହେଇଯିବ। ତେଣୁ ଇଏ ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ। ଶଯ୍ୟାତ୍ୱಂ ସୈତାହ୍ୟେଷ୍ଠସ୍ତବ୍ୟ ସଂଛାଦକୋ ଭବାନ ଯୋ ବୈ କୃଷ୍ଣ ସ ବୈ ରାମୋ ଯୋ ରାମ କୃଷ୍ଣ ଏବ ସାହ ୟୁବୟୋରନ୍ତରଂ ନାସ୍ତି ପ୍ରସୀଦତ୍ୱಂ ଜଗନ୍ମୟ। ୟା ବଳ ହେ ବଡ଼ ବଡ଼ବାଡ଼ ସାମନ୍ତ ମଣିମା, ଅରୁଣ ସ୍ତମ୍ଭର ଶୀର୍ଷରେ ଦେଖନ୍ତୁ ଅରୁଣ ବିରାଜମାନ କରିଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଅରୁଣ ସ୍ତମ୍ଭଙ୍କ ସହିତ ଏ ମେଘନାଦ ପ୍ରାଚୀରୀ। ଏବଂ ମେଘନାଦ ପ୍ରାଚୀରୀରେ ଉର୍ଦ୍ଧ୍ୱ ଭାଗରେ ଯଦି ଆପଣ ଦେଖିବେ, ଇଏ ଉର୍ଦ୍ଧ୍ୱ ଭାଗରେ ମଧ୍ୟ ଅତି ସୁନ୍ଦର ଭାବରେ ପଥରରେ ଏକ କାରୁକାର୍ଯ୍ୟ ହୋଇଛି ଏବଂ ତାପରେ ଚୂନରେ ପ୍ରଲେପ ଦିଆଯାଇଛି। ଚୂନର ପ୍ରଲେପ। ଆନନ୍ଦ ବଜାରର ଏ ଭିତର ଦୃଶ୍ୟ ମଧ୍ୟ ଦୃଶ୍ୟମାନ ହେଉଛି। ଅନେକ ଭକ୍ତ ପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ଏ ବିଶାଳ ଦେଉଳ ପ୍ରଭୁଙ୍କର ମାଲିକ ମଣିମା ବିରାଜମାନ କରିଛନ୍ତି। ଇଏ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଇଏ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଇଏ କ'ଣ କୋଉ ଇଏ ହେଇଛି ପୁରା ପ୍ରଭୁଙ୍କର ଇଏ ଆନନ୍ଦ ବଜାର। ତେଣୁ ସେହିପରି ଭାବରେ ଦେଖିବେ ଭକ୍ତମାନେ ମଧ୍ୟ ସ୍ନାନ ମଣ୍ଡପ ଉପରେ କିଏ ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି, କିଏ ଟିକେ ବସି ପଡ଼ିଛି, କିଏ ଇତସ୍ତତ ଭ୍ରମଣ କରୁଛି, ବଡ଼ଦାଣ୍ଡର ଦିବ୍ୟ ଦର୍ଶନ କରୁଛି ଚର୍ମଚକ୍ଷୁରେ। ସେହିପରି ଭାବରେ ବଡ଼ ଠାକୁର ଇଏ କିଏ ନା ଶଙ୍କର୍ଷଣ ଅଟନ୍ତି। ହେ ବଡ଼ ବଡ଼ ଠାକୁର, ଆପଣ ଶଯ୍ୟା ଶ୍ରୀ ନାରାୟଣ ଶୟନକର୍ତ୍ତା, ଆପଣ ଛାଦକ, ସେ ଛାଦ୍ୟ। ପ୍ରକୃତରେ ଯିଏ କୃଷ୍ଣ ସିଏ ହିଁ ରାମ ଏବଂ ଯିଏ ରାମ ସିଏ ହିଁ କୃଷ୍ଣ, ଏବଂ ଉଭୟଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ହେ ଜଗନ୍ମୟ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ତେଣୁ କେତେ ସୁନ୍ଦର କଥା, ପୁରାଣ ବର୍ଣ୍ଣିତଂ ଶଯ୍ୟାତ୍ୱଂ ଶୟିତା ହେ ସଂଛାଦ୍ୟ। ବଳଭଦ୍ର ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ, ଇଏ ହେଉଛନ୍ତି ସ୍ୱୟଂ ଅନନ୍ତ। କେମିତି ଏଠି କହୁଛନ୍ତି ଶାସ୍ତ୍ର, ହେ ବଡ଼ ଠାକୁର, ଆପଣ ହେଉଛନ୍ତି ଶଯ୍ୟା, ଭଗବାନ ହେଉଛନ୍ତି ଶ୍ରୀମନ ନାରାୟଣ ହେଉଛନ୍ତି ଶୟନକର୍ତ୍ତା, ଶୟନ କଲାବାଲା। କିଏ ଶଯ୍ୟା ନା ଆପଣ ଦେଖିଥିବେ କ୍ଷୀର ସାଗରରେ ଭଗବାନ ଅନନ୍ତ ଶେଷନାଗଙ୍କ ସହିତ ଉପରେ ଶୟନ କରିଛନ୍ତି ପ୍ରଭୁ। ତେଣୁ ସେଇ କଥା କହୁଛନ୍ତି, ଶଯ୍ୟାତ୍ୱಂ ସହିତା ହେ ସଛାଦ୍ୟ। ପ୍ରଭୁ ଆପଣ ଶଯ୍ୟା, ନାରାୟଣ ଶୟନକର୍ତ୍ତା ଅଟନ୍ତି, ଆପଣ ଛାଦକ, ସେ ଛାଦ୍ୟ ଅଟନ୍ତି। ପ୍ରକୃତରେ ମଣିମା ଯିଏ କୃଷ୍ଣ ସିଏ ହିଁ ରାମ, ଏବଂ ରାମ କୃଷ୍ଣଙ୍କ ଭିତରେ କୌଣସି ତଫାତ, କୌଣସି ଫରକ ନାହିଁ। ରାମ କୃଷ୍ଣ ଦୌ ଏକ ହେ, ଅନ୍ତର ନାହିଁ ନିମେଷ, ଇନକେ ନୟନ ଚପଲ ହେ, ଇନକେ ଗମ୍ଭୀର ବିଶେଷ। ତେଣୁ ୟାଙ୍କର ନୟନ ଗମ୍ଭୀର, ୟାଙ୍କର ଚପଳ କୃଷ୍ଣଙ୍କର। ତେଣୁ ସେହିପରି ଭାବରେ ପ୍ରଭୁ ରାମ ଏବଂ କୃଷ୍ଣଙ୍କ ଭିତରେ କୌଣସି ଫରକ ଭେଦ ନାହିଁ। ଯଦି ଦେଖିବେ ସେଇ କଥା ଆମର ଶାସ୍ତ୍ର ସ୍କନ୍ଦପୁରାଣ ପ୍ରମାଣ କରୁଛନ୍ତି। ସ୍କନ୍ଦପୁରାଣ କହୁଛନ୍ତି, ଯୋ ବୈ କୃଷ୍ଣ ସବୈ ରାମୋ ଯୋ ରାମ କୃଷ୍ଣ ଏବ ସହ ୟୁବ ଯୋଗନ୍ତରಂ ନାସ୍ତି ପ୍ରସୀଦତ୍ୱಂ ଜଗନ୍ମୟ। ହେ ଜଗନ୍ମୟ, ଆପଣ ହେଉଛନ୍ତି ଛାଦ୍ୟ, ପ୍ରଭୁ ହେଉଛନ୍ତି ଆପଣ ଛାଦକ, ପ୍ରଭୁ ଛାଦ୍ୟ ଅଟନ୍ତି। ପ୍ରକୃତରେ ଯିଏ କୃଷ୍ଣ ସିଏ ହିଁ ରାମ। ବଳଭଦ୍ରଙ୍କର ଇଏ ହେଲା ତତ୍ତ୍ୱ। ଏବଂ ମହାପୁରୁଷ ବିଦ୍ୟାରେ ମଧ୍ୟ କହୁଛନ୍ତି ସୁନ୍ଦର ଭାବରେ। କ'ଣ କହୁଛନ୍ତି? ତୟା ସହ ବିଶାଳାଖ୍ୟା ବିଶାଳାକ୍ଷୋ ଜଗତପତି ନୀଳାଚଳ ଗୁହା ମଧ୍ୟେ ନରଲୀଳା ବିହାରବାନ ଶଙ୍ଖ ଚକ୍ରଧର ସ୍ୱାମୀ ନିତ୍ୟଂ ବିହରତି ସ୍ୱୟଂ। ଇଏ ନୀଳାଚଳ ଗୁହା ମଧ୍ୟରେ ନରଲୀଳାର ବିହାର କରୁଥିବା ଶଙ୍ଖ ଚକ୍ର ଗଦାଧାରୀ ବିଶାଳାକ୍ଷ ଜଗନ୍ନାଥ ସ୍ୱାମୀ ସେଇ ପୂର୍ବବର୍ଣ୍ଣିତ ବିଶାଳାକ୍ଷୀ ସୁଭଦ୍ରାଙ୍କ ସହ ଏଠି ନିତ୍ୟ ବିହାର କରୁଛନ୍ତି। ଏହିପରି ଭାବରେ କେଡ଼େ ବଡ଼ କଥା ପ୍ରଭୁଙ୍କର ଏ ତତ୍ତ୍ୱ ଆମେମାନେ ଦେଖୁଛେ, ଶ୍ରବଣ କରୁଛେ ମହାପ୍ରଭୁଙ୍କର କଥା। ଇଏ ଐଶ୍ୱର୍ଯ୍ୟର ବଳରେ, ରୂପରେ, ତେଜରେ ସେବକ ପ୍ରତି ବାତ୍ସଲ୍ୟ ବିଷୟ ଭାବ ବଳରାମଙ୍କର ମାନେ ତୁଳନୀୟ କେହି ଗୋଟେ ନୁହନ୍ତି। ବଳରାମ ହେଉଛନ୍ତି ଭାରି ସେବକ ପ୍ରିୟ, ବଡ଼ ଠାକୁର, ସେବକମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ଦେଖିବେ ଯେକୌଣସି ସିଙ୍ଗାରୀ ବା ପୂଜାପଣ୍ଡା ସାମନ୍ତ, ସିଙ୍ଗାରୀ ମହାଭାଗ, ଏ ସେବକମାନେ ସର୍ବାଦୌ ବଡ଼ବାଡ଼ଙ୍କ ପାଖରେ ଆଗ ନୂଆ ନୂଆ ପାଳିଆ ପାଳି ଖଟିଥାନ୍ତି ବା ସେବକମାନଙ୍କର ସଂସ୍ପର୍ଶରେ ଆସି ସେମାନଙ୍କ ଶ୍ରୀମୁଖରୁ ଶୁଣିବାକୁ ମଧ୍ୟ ମିଳିଥାଏ ଯେ ସେମାନେ କହିଥାନ୍ତି, ଇଏ ବଡ଼ ଠାକୁରଙ୍କର ଚରଣରେ, ବଡ଼ ଠାକୁରଙ୍କର ଚରଣରେ ପାବନୀ ଗଙ୍ଗା ରହିଛନ୍ତି। ଏବଂ ବଡ଼ ବାଡ଼ ସାମନ୍ତଙ୍କ ପାଖରେ ପ୍ରଥମେ ହିଁ ସେମାନେ ସେବା କରିଥାନ୍ତି, ମହାପ୍ରଭୁଙ୍କ ବାଡ଼କୁ ସମସ୍ତେ ଯାଇନଥାନ୍ତି। ତେଣୁ ସେମାନେ ବଡ଼ ବାଡ଼ଙ୍କ ପାଖରେ ସେବା କରି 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 ତାପରେ ପ୍ରଭୁ କୃପା କଲେ ମହାପ୍ରଭୁଙ୍କ ବାଡ଼କୁ ଯାଇଥାନ୍ତି। ଇଏ ଗୋଟେ ଏମିତି ବିଧି ରହିଛି, ସେମାନଙ୍କ ମୁଖରୁ ଶୁଣିବାକୁ ମିଳେ। କେତେ ସୁନ୍ଦର କଥା, କେତେ ସୁନ୍ଦର ତତ୍ତ୍ୱ, ତତ୍ତ୍ୱଭିତ୍ତିକ କଥାଟିଏ। ଭକ୍ତ ପ୍ରତୀକ୍ଷାରତ, କେତେବେଳେ ଖୋଲିବ ଦ୍ୱାର ଆମେ ଯିବୁ ପ୍ରଭୁଙ୍କୁ ଦର୍ଶନ କରି। ଏହିପରି ଭାବରେ ରଞ୍ଜୟତ୍ୟେବ ଭୂତାନି ତସ୍ମାଦ୍ରାମା ପ୍ରକୀର୍ତ୍ତିତାଃ ମହାବଳତ୍ୱାଦ୍ ଭଗବାନ ବଳଦେବ ଇତି ସ୍ମୃତଃ। ତେଣୁ ଯିଏ ସକଳ ଭୂତ ଅର୍ଥାତ୍ ସୃଷ୍ଟ ପଦାର୍ଥକୁ ଯିଏ ରଞ୍ଜନ କରୁଥିବାରୁ ଯିଏ ରାମ ବୋଲି ସେ କୀର୍ତ୍ତିତ ଏବଂ ମହାବଳ ଥିବା ହେତୁ ସେ ହେଉଛନ୍ତି ଭଗବାନ ବଳଦେବ ବୋଲି ସ୍ମରଣ କରାଯାଏ ଆମର। ତେଣୁ ରଞ୍ଜୟତି ଇତି ରାଜା ରମୟତି ଇତି ରାମ, ରଞ୍ଜୟତି ଇତି ସ୍ଥଳେ ରମୟତି ଇଏ ହେବା ହେଉଛି ସଙ୍ଗତ। ତେଣୁ ଏହିପରି ଭାବରେ ଇଏ ପ୍ରଭୁ ବଳବାଡ଼ ସାମନ୍ତ ବଳଭଦ୍ର, ଇଏ ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ, ଇଏ ହେଉଛନ୍ତି ସ୍ୱୟଂ ରୁଦ୍ର। ଭକ୍ତ ଆଜି ପ୍ରତୀକ୍ଷା କରିଛି। ଯଦି ପ୍ରତୀକ୍ଷା ଆଖିରେ ଗୋଟିଏ, ଭକ୍ତର ଆଖିରେ ଗୋଟିଏ କଥା ଏଠି ଦେଖାଯାଉଛି, କ'ଣ ଆଶା, ଉତ୍କଣ୍ଠା ରହିଛି। ମନ ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହେଇକରି ଭକ୍ତ ଆଜି ପ୍ରଭୁଙ୍କୁ କେତେବେଳେ ଦେଖିବ, କେତେବେଳେ ଦର୍ଶନ କରିବ। ଆଜି ମନ ଭିତରେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ମନ ମଧ୍ୟରେ ଚିନ୍ତା କରିଛି, ସେ ଯେଉଁ ଲୌହ ବାଡ଼ ରହିଛି ତାପରେ ଆଉଜିକିରି ଛିଡ଼ା ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ଇଏ ପରିବେଶରେ ଯେତେବେଳେ ଦ୍ୱାର ଫିଟିବ ସେତେବେଳେ ସିଏ ଯିବେ ଦର୍ଶନ କରିବା ପାଇଁ। ତେଣୁ ବଡ଼ ଠାକୁର ଇଏ ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏବଂ ମହାପ୍ରଭୁ ଇଏ ବଡ଼ ଠାକୁର ଦେଖିବେ ଆଉ ଗୋଟେ କଥା, ଭାରି ସେବକମାନଙ୍କୁ ଭଲ ପାଆନ୍ତି ବଡ଼ ଠାକୁର। ତେଣୁ ସେବକମାନେ ମଧ୍ୟ ବଡ଼ ଠାକୁରଙ୍କୁ ଭାରି ଭଲ, ଏବଂ ପ୍ରଥମେ ହିଁ ସେମାନେ ନୂଆ ପାଳି ନୂଆ ଶାଢ଼ୀ ବନ୍ଧେଇଥାନ୍ତି, ସେମାନେ ଆଗ ବଡ଼ ଠାକୁରଙ୍କ ପାଖରେ ତାଙ୍କର ପାଳି ଖୋଟିଥାନ୍ତି, ସେମାନେ ସେବକମାନେ କହିଥାନ୍ତି। ତେଣୁ ଏହିପରି ଭାବରେ ଏଠି କ୍ଷେତ୍ରରେ ଅନେକ ମହିମା ରହିଛନ୍ତି। ଏହିପରି ଭାବରେ ଇଏ ବଳବାଡ଼ ସାମନ୍ତ ବଡ଼ ଠାକୁର ଇଏ ହେଉଛନ୍ତି କିଏ କି ସ୍ୱୟଂ ଶଙ୍କର୍ଷଣ। ନାନା ମଣିମୟନ୍ୟେବ ମୁକୁଟେନ ବିରାଜିତା ଦିବ୍ୟ ନୀଳାମ୍ବରଧରୋ ବିଚିତ୍ରାଭରଣାମ୍ବର। ତେଣୁ ଆପଣ ନାନା ମଣିମୟ ମୁକୁଟରେ ବିରାଜିତ ଦିବ୍ୟ ନୀଳାମ୍ବରଧାରୀ ବିଚିତ୍ର ଆଭରଣରେ ମଣ୍ଡିତ ଅମ୍ବରଧାରୀ ପ୍ରଭୁ ବଡ଼ ଠାକୁର। ଇଏ ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ଯେପରି ବସ୍ତ୍ର ପିନ୍ଧିଥାନ୍ତି ମହାପ୍ରଭୁ ଆମର ବଡ଼ଦାଣ୍ଡ, ବିଶାଳ ବଡ଼ଦାଣ୍ଡ ପ୍ରଭୁଙ୍କର ମେଘନାଦ ପ୍ରାଚୀର ସହିତ ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଯେପରି ମହାପ୍ରଭୁ ପରିଧାନ କରିଥାନ୍ତି ପ୍ରତ୍ୟେକ ଦିନ ବସ୍ତ୍ର ଆଭୂଷଣ ପିନ୍ଧିଥାନ୍ତି ଦେବେଶ ଜଗନ୍ନାଥ, ଠିକ ସେହିପରି ହେ ଦ୍ୱିଜ କହୁଛନ୍ତି ମହାପୁରୁଷ ବିଦ୍ୟାରେ ସେପରି ଭଦ୍ରା ଓ ବଳଦେବ ମଧ୍ୟ ପିନ୍ଧିଥାନ୍ତି। ଯଥା ବସ୍ତ୍ରାଣି ଦେବେଶ ପରିଧତ୍ତେ ଦିନେ ଦିନେ ଭୂଷଣାନି ତଥା ଭଦ୍ରା ବଳଦେବୋପି ବୈ ଦ୍ୱିଜଃ। କେଡ଼େ ସୁନ୍ଦର କଥା। ରୂପಂ ଯଥା ଜଗତ୍ତର୍ତୁର୍ନୀଳ ଶୈଳ ଗୁହାନ୍ତରେ ତଥା ରାମସ୍ୟ ବିପ୍ରେନ୍ଦ୍ର ମହାସର୍ପାକୃତି ସଦା। ଇଏ ନୀଳାଚଳ ଗୁହା ମଧ୍ୟରେ ଆମର ଜଗନ୍ନାଥଙ୍କର ରୂପ ଯେପରି, ପତିତ ପାବନଙ୍କ ରୂପ ଆପଣ ଦେଖୁଛନ୍ତି ଟିଭି ପରଦାରେ, କି ସୁନ୍ଦର କମନୀୟ ମୁଖ, ରମଣୀୟ ଇଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କିଏ ସରି ଅଛି ପ୍ରଭୁଙ୍କ ପାଇଁ? ପ୍ରଭୁଙ୍କ ପାଖରେ କେହି କେହି ନାହାନ୍ତି, ଏକ ଦେବ ଜଗନ୍ନାଥ। ତେଣୁ ସେହିପରି ଭାବରେ ଏଠି ଶାସ୍ତ୍ର କହୁଛନ୍ତି ଏ ନୀଳାଚଳ ଗୁହା ମଧ୍ୟରେ ଜଗନ୍ନାଥଙ୍କ ରୂପ ଯେପରି, ଇଏ ମହାସର୍ପାକୃତି ବଳରାମଙ୍କର ରୂପ ମଧ୍ୟ ସେପରି, ସଦା ସେପରି। ସେହିପରି ଭାବରେ ଗୋଟେ ବିଚିତ୍ର ଠାକୁର ବ୍ରହ୍ମା ରୁଦ୍ର ପ୍ରଭୃତି ଦେବତାଗଣ, ଏ ଅସୁର ସହିତ ସିଦ୍ଧ ଚାରଣ ଗଣ, ଏ ବାଲଖିଲ୍ୟ ଋଷିଗଣ, ଅଙ୍ଗ ସହିତ ବେଦ, ଇଏ ପନ୍ନଗ ସହିତ କେହି ଯାହାଙ୍କର ଅନ୍ତ ପାଆନ୍ତି ନାହିଁ। ଦେବ ଅସୁର ସିଦ୍ଧ ଚାରଣ ଋଷି ବେଦ ନାଗ କେହି ହେଲେ ତାଙ୍କର ଅନ୍ତ ପାଇନାହାନ୍ତି। ତେଣୁ ସେ ଅବ୍ୟୟ ଅନନ୍ତ ବଳଦେବ ଜଗନ୍ନାଥଙ୍କର ଶ୍ରେଷ୍ଠ ସନାତନ ଭ୍ରାତା ଅଟନ୍ତି। ଦେଖନ୍ତୁ ଭିଡ଼ ହେଇଗଲା ସିଂହଦ୍ୱାର, ଭିଡ଼ ନଥିଲା, ବର୍ତ୍ତମାନ କ'ଣ ପୁରା ସମ୍ପୂର୍ଣ୍ଣ ଥିବା ସେ ଶୂନ୍ୟ ଥିବା ଏଇ ଯେଉଁ ବଡ଼ଦାଣ୍ଡଟି ସିଂହଦ୍ୱାର ଗୁମୁଟଟି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଭିଡ଼ା ଭିଡ଼ି ଆରମ୍ଭ ହୋଇଗଲାଣି। ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପ୍ରଭୁଙ୍କର ଇଏ ବିଚିତ୍ର ବଡ଼ଦାଣ୍ଡ। ଆଜି ଏଇ ବଡ଼ଦାଣ୍ଡରେ କ'ଣ ହେଉଛି? ସିଏ କହୁଛି ମୁଁ ଆଗୁଆ ଯିବି, ସିଏ କହୁଛି ମୁଁ ଆଗୁଆ ଯିବି। ତେଣୁ ଭକ୍ତମାନଙ୍କ ଭିତରେ ଏପରି ଭାବ ଥାଏ, ପରସ୍ପର ଭିତରେ କଥା ହୁଅନ୍ତି, ଏ ଭାଇ ଟିକେ ଆଗକୁ ଚାଲ, ଏବଂ ଯିଏ ଆଗରେ ଥାଏ ସିଏ ପଛ ଲୋକଙ୍କୁ କହୁଥାଏ, ଆରେ କାହିଁ ଭାଇ ପେଲା ଠେଲା କରୁଛ? କିନ୍ତୁ ଏଭଳି ଏକ ବିଚିତ୍ର ଠାକୁର ଆପଣ ଦେଖନ୍ତୁ, ଇଏ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। ତେଣୁ ଇଏ ଗୋଟେ ଭାବର ଠାକୁର, ଭାବର କ୍ଷେତ୍ର ଇଏ, ଇଏ ଭାବମୟ ପରିବେଶ। ଇଏ ପରିବେଶରେ ପ୍ରଭୁଙ୍କର ଦର୍ଶନ ଯେଉଁମାନେ କରିବା ପାଇଁ ଯାଉଛନ୍ତି, ଏଠି ସବୁକିଛି ଆନନ୍ଦମୟ ନା। ତେଣୁ ଇଏ ଆନନ୍ଦମୟ ବିଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ରାଧା ମୁରଲୀ ପାଣିଙ୍କୁ। ତେଣୁ ସେହିପରି ଭାବରେ ଇଏ ଦର୍ଶନ ମଧ୍ୟ ଆନନ୍ଦର ସହିତ କରିବେ, ପେଲା ଠେଲା ହୋଇ ଦର୍ଶନ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ପାଇବେ। ଏହିପରି ଭାବରେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ଇଏ ହେଉଛନ୍ତି ସ୍ୱୟଂ ଶଙ୍କର୍ଷଣ ଅଟନ୍ତି, ବଳଭଦ୍ର ଶଙ୍କର୍ଷଣ ଅଟନ୍ତି। ଏବଂ ଆପଣ ଦେଖିବେ ଏ ବଡ଼ ଠାକୁର ସବୁ ଯୁଗରେ ଶଙ୍କର୍ଷଣ, ଇଏ ବାସୁଦେବ ରୂପରେ ଅନନ୍ତ, ସବୁ ଯୁଗରେ ଶଙ୍କର୍ଷଣ ଅଟନ୍ତି। ଇଏ ବାସୁଦେବ ରୂପରେ ଅନନ୍ତ, ବାସୁଦେବ ରୂପରେ ବଳରାମ, କୃଷ୍ଣ ରୂପରେ ଲକ୍ଷ୍ମଣ, ରାମ ରୂପରେ ଅନନ୍ତ ହିଁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଅବ୍ୟୟ ଓ ସନାତନ ଭ୍ରାତା। ଇଏ କେବେ ବିଚ୍ଛିନ୍ନ ହୋଇନାହାନ୍ତି, ଯୁଗେ ଯୁଗେ ପ୍ରଭୁଙ୍କ ସହିତ ରହିଛନ୍ତି। ଇଏ ଶଙ୍କର୍ଷଣ ବଡ଼ ଠାକୁର ବଳଭଦ୍ର, ଇଏ ପ୍ରଭୁଙ୍କର ଅବ୍ୟୟ ଶକ୍ତି ଅଟନ୍ତି। ଇଏ ସତ୍ୟ ଯୁଗରେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି, ଦ୍ୱାପରରେ ଲୀଳା କରିଛନ୍ତି, ତ୍ରେତା ଯୁଗରେ ଲୀଳା କରିଛନ୍ତି ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ କଳିଯୁଗରେ ରତ୍ନ ସିଂହାସନରେ ବଳଭଦ୍ର ରୂପରେ ପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି। ଐଶ୍ୱର୍ଯ୍ୟେଣ ବାଳନୈବ ତେଣୁ ରୂପନ୍ୟୈବ ତୁ ତେଜସା ସଦା ସେବକ ବାତ୍ସଲ୍ୟୋ ତୁଲ୍ୟୋ ରାମସ୍ୟ ନାସ୍ତି ବୈ। ଇଏ ବଳଭଦ୍ର ଇଏ ଐଶ୍ୱର୍ଯ୍ୟରେ, ବଳରେ, ରୂପରେ, ତେଜରେ ସେବକ ପ୍ରତି ବାତ୍ସଲ୍ୟ ବିଷୟରେ ବଳରାମଙ୍କ ତୁଳନୀୟ କେହି ନୁହନ୍ତି। ବଳରାମ ତାଙ୍କ ସେବକମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେବକ ପ୍ରିୟ ହେଉଛନ୍ତି ବଡ଼ ଠାକୁର। ଇଏ ସକଳ ଭୂତ ସୃଷ୍ଟ ପଦାର୍ଥକୁ ରଞ୍ଜନ କରୁଥିବାରୁ ତାଙ୍କୁ ରାମ ବୋଲି ସେ କୀର୍ତ୍ତିତ ମହାବଳ ଥିବା ହେତୁ ଭଗବାନ ବଳଦେବ ବୋଲି ସ୍ମରଣ କରାଯାଏ। ରଞ୍ଜୟତି ଇତି ରାଜା, ରମୟତି ଇତି ରାମ। ଏପରି ଭାବରେ ଶ୍ରୀମନ ମହାପ୍ରଭୁଙ୍କ ପାଖରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶଙ୍କର୍ଷଣ ବଳଭଦ୍ର। ଇଏ ଯୁଗେ ଯୁଗେ ଶଙ୍କର୍ଷଣ, ପ୍ରଭୁଙ୍କର ଅବ୍ୟୟ ଶକ୍ତି, ପ୍ରଭୁଙ୍କ ଠାରୁ କେବେ ଇଏ ବିଚ୍ଛିନ୍ନ ହୋଇନାହାନ୍ତି। ଇଏ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ ମଣିମା। ଇଏ ଲାଙ୍ଗଳା ଶକ୍ତ ହସ୍ତାଗ୍ରୋ ବାରୁଣେ ଘୂର୍ଣ୍ଣିତେ କ୍ଷଣ ପ୍ରଳମ୍ବାହୁଯୁଗଲୋ ଦୁଷ୍ଟ ଦାନବ ମର୍ଦ୍ଦନ। ଲାଙ୍ଗଳରେ ତାଙ୍କର ହସ୍ତାଗ୍ର ସଂଲଗ୍ନ ହିଁ ରହିଛି। ବାରୁଣୀ ମଦିରାପାନ ଯୋଗୁଁ ତାଙ୍କର ଆଖି ଘୁରୁଛି, ତାଙ୍କର ବାହୁ ଯୁଗଳ ପ୍ରଳମ୍ବ, ସେ ଦୁଷ୍ଟ ଦାନବଙ୍କୁ ମର୍ଦ୍ଦନ କରନ୍ତି ବଡ଼ ଠାକୁର। ସେ ବଡ଼ ଠାକୁରଙ୍କୁ ପ୍ରଣାମ କରିବା। ହେ ବଡ଼ବାଡ଼ ସାମନ୍ତ, ସଂସାରର ମଙ୍ଗଳ ହେଉ, ସଂସାରର କଲ୍ୟାଣ ହେଉ। ତେଣୁ ଏହିପରି ଭାବରେ ଇଏ ବଡ଼ ଠାକୁର ଶଙ୍କର୍ଷଣ ଅଟନ୍ତି, ଇଏ ପ୍ରଭୁଙ୍କର ଅବ୍ୟୟ ଶକ୍ତି ଅଟନ୍ତି। ଇଏ କେବେ ହେଲେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହୋଇନାହାନ୍ତି, ଅବିଚ୍ଛିନ୍ନ ଶକ୍ତି ଅଟନ୍ତି। ତେଣୁ ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରି କରକୁ କୋରକିତ କରି ବୈନତେୟ ପଛରେ ଆର୍ତ ଆର୍ତ ଶୁଣିବ ପ୍ରଭୁ। ଇଏ ବୈନତେୟ ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତ ପ୍ରଭୁଙ୍କୁ ବଳରାମଙ୍କୁ ଏ ଧ୍ୟାନ କରିଥାଏ। ବଳରାମଙ୍କୁ କହିବା, ବଳରାମଙ୍କୁ କହିଲେ ହିଁ ଇଏ ପ୍ରଭୁଙ୍କର ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ତେଣୁ ଭକ୍ତମାନେ ବଳଭଦ୍ରଙ୍କୁ କହିଥାନ୍ତି। ତେଣୁ ଇଏ ହେଉଛି କେଡ଼େ ସୁନ୍ଦର ତତ୍ତ୍ୱ, ଯାହାଙ୍କର ରୂପକୁ ସରି ନୁହେଁ କାମ, ଯିଏ ଧବଳ ମୂର୍ତ୍ତି ଉତ୍ତମ, ସେ ହେଉଛନ୍ତି ବଳରାମ ବଳଭଦ୍ର ବଳିୟାର ଭୁଜ। ଅଧମ ମୁଁ ବ୍ରଜ ମୋହନ, ଜାଣି ନାହିଁ ତ ମନ୍ତ୍ର ଧ୍ୟାନ, ବଳଭଦ୍ର କହିବି ପଦେ ଶରଣ ଯିବି, ତେବେ କି ହୋଇବି କୃତାର୍ଥ ହେ ବଳରାମ। ଏବେ ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଭଜନକୁ ଏ ଅକିଞ୍ଚନ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।